କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଗୋଟିଏ କଥା ଏଠି ଆମେ କହିବା, କହନ୍ତିନି ଲୋକ କଥା ଗୋଟେ କହନ୍ତି, ତୁ ସାପ ନାଙ୍ଗୁଡ଼ରେ ହାତ ମାରିଦେଲୁ। ବାହ୍ୟ ସାପଙ୍କ ନାଙ୍ଗୁଡ଼ରେ ହାତ ମାରିଲେ ସେ ଚୋଟ ଦେବେ, ତୁମେ ମରିବ ବା ମାନେ ଚିକିତ୍ସା ହେବ। ସାପ ନାଙ୍ଗୁଡ଼ରେ ଯାଇକି ରହିଛି ଗୁହ୍ୟ ଚକ୍ର, ମେରୁଦଣ୍ଡର ସିଧା ଶେଷ ପାଖରେ। ତେଣୁ ସାପ ନାଙ୍ଗୁଡ଼ରେ ହାତ ମାରିଲୁ ମାନେ ଏଠି ଗୋଟେ ଲୋକ କଥା ମୁଁ ଆପଣମାନଙ୍କୁ ଏଇଠି କହିବାକୁ ପଡ଼ିବ। ସେ କଥାଟି ହେଉଛି, କେହି କେହି ୟାକୁ ଶୁଣିବା ପାଇଁ ବା କହିବା ପାଇଁ ଟିକେ ଲଜ୍ଜାବୋଧ କରନ୍ତି, ଏହା କିନ୍ତୁ ସତ୍ୟ। ବର୍ତ୍ତମାନ ମେରୁଦଣ୍ଡଟି ସିଧା ଯାଇ ଗୋଟେ ସାପ ଏଠୁ ବିସ୍ତୃତ ହେଇକିରି ଗଲା, ସେ ମେରୁଦଣ୍ଡଟି ଯାଇ ଯେଉଁଠି ପହଞ୍ଚିଲା ସେଇଟା ହେଉଛି ମଳଦ୍ୱାର ଠିକ୍ ଉପର ଭାଗ, ଯାହାକୁ ଆପଣ ଓଡ଼ିଆ ଭାଷାରେ କହୁଛନ୍ତି ପିଚା, କିଏ କହୁଛନ୍ତି ଗାଣ୍ଡି, ଏଗୁଡ଼ା ସବୁ କହୁଛନ୍ତି। ତେଣୁ ଇଏ କଥାଟାକୁ ସେ କେମିତି କହୁଛନ୍ତି? ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ, ସାଧକ ବସିବ, ସେତେବେଳେ ସେ ଲାଙ୍ଗୁଡ଼ରେ ପ୍ରଥମ ହାତ ମାରିବ, ଅର୍ଥାତ୍ ଧ୍ୟାନରେ ସେ ଲାଙ୍ଗୁଡ଼କୁ ଟଚ୍ କରିବ। ଟଚ୍ କଲେ ବା ସ୍ପର୍ଶ କଲେ ମନରେ ମନ ସ୍ପର୍ଶ କରିବ, ମନ୍ତ୍ର ସ୍ପର୍ଶ କରିବ, ଧ୍ୟାନ ସ୍ପର୍ଶ କରିବ। ଏଇ ସ୍ପର୍ଶଟା ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହୋଇ ମସ୍ତକ ପର୍ଯ୍ୟନ୍ତ କାୟା ବିସ୍ତାର କରିବ। ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ। ବାରମ୍ବାର ଏ ମନ୍ତ୍ର ଜପ ହେଉଥିବ। ଓମ୍ ମନ, ଓମ୍ ମତି, ଓମ୍ ଉର୍ମ, ଓମ୍ ଧୂର୍ମ, ଓମ୍ ଜ୍ୟୋତି, ଓମ୍ ଜ୍ୱାଳା, ଓମ୍ ବ୍ରହ୍ମ କୁଣ୍ଡଳିନୀ ଓ ନମଃ। ସାଧକମାନେ ଏଇ ମନ୍ତ୍ର ଦେଇଛନ୍ତି, ଆମେ ପଢ଼ିବାର ଅସୁବିଧା କ'ଣ ଅଛି? ଜଣେ ନ ପଢ଼ିବ, ନ ପଢ଼ିଲେ ନାହିଁ, ଖାଲି ଧ୍ୟାନ କରୁ। ଗୋଟେ ଜ୍ୟୋତି ରୂପକୁ ଚିନ୍ତନ କରି ସେ ସାପ ନାଙ୍ଗୁଡ଼ରୁ ଧୀରେ ଧୀରେ ଧ୍ୟାନରେ ଜ୍ୟୋତି ସେ ରୂପକୁ ଉର୍ଦ୍ଧ୍ୱଗାମୀ କରୁ। କିଛି ଦିନ ପରେ ସେ ଅନୁଭବ କରିବ ସେ ମେରୁଦଣ୍ଡ ଭିତରେ ଗୋଟେ ମାନେ ବିଛା ଚାଲିଲା ଭଳି ବା ପିମ୍ପୁଡ଼ି ଚାଲିଲା ଭଳି ସେ ସ୍ପର୍ଶ ଅନୁଭବ କରିବ। ତେବେ ବର୍ତ୍ତମାନ କ'ଣ ହେଉଛି, କେମିତି ସେ କହୁଛନ୍ତି ଏଇ କଥାଟାକୁ ଜଣେ ସାଧକ ପୁରୁଷ କେମିତି ତାଙ୍କ ଭାଷାରେ କହୁଛନ୍ତି। ସାଧକମାନେ ହେଉଛନ୍ତି ମାନେ ସେ କାହାରି ଦାସ ନୁହନ୍ତି, ଭଗବାନଙ୍କର ଦାସ। ସିଏ ଗୁରୁଙ୍କର ଦାସ, ଧର୍ମର ଦାସ, ଶାସ୍ତ୍ରର ଦାସ। ସିଏ ଅନ୍ୟତ୍ର କେଉଁଠି ମାନେ ବସତା ସ୍ୱୀକାର କରନ୍ତି ନାହିଁ। ତେବେ ସ୍ୱୀକାର ନ କଲେ ବି ଭଲ ନୁହେଁ, ସ୍ୱୀକାର କଲେ କ'ଣ କ୍ଷତି ଅଛି? ଆମେ ଯେଉଁ ଦେଶରେ ରହିବା ସେ ସମ୍ବିଧାନକୁ ମାନିବାନି, ସେ ଶାସକକୁ ମାନିବାନି। ତେଣୁ ମୋଟାମୋଟି ସେ ଅର୍ଥରେ ମୁଁ କହୁନି, କିନ୍ତୁ ସେମାନଙ୍କୁ ଗୋଟେ ଦାସ ଶବ୍ଦ ଦିଆଯାଇଛି। ଯିଏ ତୁମେ ଘର ଦ୍ୱାର ଛାଡ଼ିଲ, ତୁମେ ସମସ୍ତେ ଦାସ। ଏଇ ଦାସଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫାଣ୍ଡି ଅଛି। ସେ ଫାଣ୍ଡିଟା କେଉଁଠି? ଫାଣ୍ଡି କହିଲେ ଥାନା। ଗୋଟେ ଆମର ଯେଉଁ ନିକଟସ୍ଥ ସବୁ ଫାଣ୍ଡି ବା ତୀର୍ଥ କ'ଣ ସବ୍ ଷ୍ଟେସନ ବା ପୋଲିସ ଷ୍ଟେସନ ବା ପୋଲିସ ଷ୍ଟେସନର ଗୋଟେ ସବ୍ ଷ୍ଟେସନକୁ ଫାଣ୍ଡି ବୋଲି କୁହାଯାଏ। ତେଣୁ ଇଏ ଫାଣ୍ଡିଟି କାହାର? ଯଦି ଭଗବାନଙ୍କର, ଭଗବାନ ହେଲେ ଗୋଟେ ପୋଲିସ ଷ୍ଟେସନର ବା ଗୋଟେ ପୋଲିସ ଷ୍ଟେସନର ମୁଖ୍ୟ ପୋଲିସ ଷ୍ଟେସନର ଅଧିକାରୀ ଗୁରୁ ବା ସାଧୁସନ୍ତମାନେ ହେଉଛନ୍ତି ସେ ପୋଲିସ ଷ୍ଟେସନର ଗୋଟେ ସବଷ୍ଟେସନ ବା ଫାଣ୍ଡିର ଅଧିକାରୀ। ଆଉ ଏ ଫାଣ୍ଡିର ଅଧିକାରୀ ହେଉଛନ୍ତି ଗୁରୁ ବା ସନ୍ଥ। କେମିତି କହୁଛନ୍ତି? ଦାସେ ଯାଇଥିଲେ ଫାଣ୍ଡିକି, ଦାସେ ଯାଇଥିଲେ ଦାସେ ଯାଇଥିଲେ
ଫାଣ୍ଡିକି, ଫାଣ୍ଡିକି, ଦାସେ ଯାଇଥିଲେ ଫାଣ୍ଡିକି।
ଏଇ ଦାସ ବା ଦାସାନୁଦାସ, ଏଇ ନମ୍ରତାର ପ୍ରତୀକ ଜଣେ ସାଧକ ଆତ୍ମା ସନ୍ଥ ବା ଗୁରୁ ଦର୍ଶନକୁ ଯାଇଥିଲେ। ସେ କ'ଣ କଲେ? ସେ ଗୋଟେ ମନ୍ତ୍ର ଦେଲେ, ଏକ ସୂକ୍ଷ୍ମ ମନ୍ତ୍ର। ଯେମିତି ଗୋଟାଏ ଆପଣ ଦେଖିବେ ଗୋଟାଏ ଛୁଞ୍ଚି କି ଗୋଟାଏ ତାକୁ କ'ଣ ଡାମ୍ଫଣ ବୋଲି ଗୋଟେ ଶବ୍ଦ, ଏ ସବୁ ପୁରୁଣା କଥା, ଏସବୁ ଆଉ ଏଗୁଡ଼ା ସବୁ ଆଉ ବ୍ୟବହାର ମଧ୍ୟ ହେଉନି, ସେ ଛୁଞ୍ଚି ବ୍ୟବହାର ହେଉଛି। ସିଏ ଗୋଟେ ଏମିତି ଗୋଟେ ଗୋଟେ ବାଉଁଶର କାଠି ତାକୁ ଓଳେଇକି ତାର ଶେଷଟାକୁ ଗୋଟେ ଗୋଜ ଭଳିଆ କରିଦିଅନ୍ତି। ଇଏ ଗୋଜ ଦ୍ୱାରା ଅନେକ କାମ ବି ହୁଏ, ଶାବଳ ଭଳିଆ ହୁଏ। ତେଣୁ ସେଇ ଯେଉଁ ସୂକ୍ଷ୍ମ ମନ୍ତ୍ର ବା ଧ୍ୟାନକୁ କୁହାଯାଇଛି ଗୋଜ। ସେ ଗୋଜଟା କେଉଁଠୁ ସ୍ପର୍ଶ ହେବ? ଧ୍ୟାନ ରୂପକ ଗୋଜ, ମନ୍ତ୍ର ରୂପକ ଗୋଜ ସେ ବ୍ୟବହାର ହେବ ସାପ ଲାଙ୍ଗୁଡ଼ରେ, ଅର୍ଥାତ ମେରୁଦଣ୍ଡର ଯେଉଁଠି ଶେଷ ହେଇଛି ସେଇଠି ଟଚ୍ ହେବ, ସ୍ପର୍ଶ। ଟଚ୍ ହେଲେ ସେ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବ। ଏଠି ବି କହି ରଖୁଛି, ଯଦି ଏ କଥାଟି ଶୁଣିବା ପରେ କେହି ଲୋକର ସଂଘାତ ରହିଯାଏ, ସିଧାସଳଖ ଆମ ସହିତ କଥୋପକଥନ କଲେ ତାକୁ ମୁଁ ପରିଷ୍କାର କରିବି। ତେଣୁ ଗା କହିଲେ ଶରୀର, ଆମର କହୁନାହାନ୍ତି ଗାଧୋଇବା ପାଧୋଇବା, ତା ମାନେ କ'ଣ? ଗା ମାନେ ଶରୀର, ପା ମାନେ ପାଦ। କ'ଣ ଗାଧୁଆ ପାଧୁଆ ସରିଲାଣି? ଆରେ ଗାଧୁଆ ତ ପାଧୁଆ କ'ଣ? ତାମାନେ ଯିଏ ଗାଧେଇବ ସେ ପାଦଟାକୁ ଭଲ କରି ଧୋଇବା ଦରକାର, ତା ନହେଲେ ଇନଫେକ୍ସନ୍ ହେବ। ତେଣୁ ସେଥିପାଇଁ ଆମ ଲୋକ କଥାରେ ପୁରୁଣା କଥା, ହଁ ମୋର ଗାଧୁଆ ପାଧୁଆ ସରିଲାଣି, ମୁଁ ତ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି, ଆଉ ଯିବି କ'ଣ? ତେଣୁ ଗା କହିଲେ ଶରୀର, ସେ ଶରୀରରେ ପାଦ ହେଉଛି ଗୋଟେ ମୁଖ୍ୟ ସ୍ଥାନ, ତାକୁ ଆଗେ ଭଲ କରି ଧୁଅ, ତା ନହେଲେ ତମ ଭିତରେ ବିଭିନ୍ନ ରୋଗ ସୃଷ୍ଟି ହେଇପାରେ। ଯେଉଁମାନେ ପୁରୁଣା କଥା, ଶାଶୁ ପାଦ ଧୋଇ ପାଣି ପିଇବେ, ଶ୍ୱଶୁର ପାଦ ଧୋଇବେ, ଇଏ କଥାକୁ ଇଏ ଅଧମ ସେବକ କେତେବେଳେ ଉତ୍ସାହିତ କରିନି କିମ୍ବା କରିବନି। ଆଉ ଯେତେବେଳେ ଏ କଥା ହେଉଥିଲା ସେତେବେଳେ ଧୂଳି ଫୁଳିରେ ଏତେ ଅଳିଆ ଆବର୍ଜନା ନଥିଲା, ପରିଷ୍କାର ଥିଲା। କିନ୍ତୁ ଯଦି ବି କେହି କହିବ ନା ମୁଁ ଏ ପୁରୁଣା କଥାକୁ ମାନିବି, ତାହେଲେ ପାଦକୁ ଆଗେ ସାବୁନ ଫାବୁନ ଲଗେଇ ତାକୁ ଭଲ କରି ଧୋଇ ଦିଅ, ତାପରେ ଯାହା କରୁଛ କର। ତେବେ ଏଠି ଠିକ୍ ସେଇଭଳି କଥା, ମନ୍ତ୍ର ରୂପକ ଗୋଜକୁ ଗା କହିଲେ ଶରୀର, ଆଉ ଡି କହିଲେ କୁଣ୍ଡଳିନୀ ଚକ୍ର ଭିତରେ ଉଣ୍ଡିବା। କ'ଣ ଉଣ୍ଡିବ? ଖୋଜିବ କୂଳ କୁଣ୍ଡଳିନୀ ଘୁମ ଭଞ୍ଜ କହେ,
ଗ୍ରନ୍ଥି ବିଦାରଣ
କାର
କହେ, ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ।
ମମ ସେଇ ଦାସାନୁଦାସ ବା ଭକ୍ତ, ଭଗବାନଙ୍କର ଦାସ, ଗୁରୁଙ୍କ ଶରଣାପନ୍ନ ହେଇଛି। ଗୁରୁ ତାକୁ ତତ୍ତ୍ୱଭିତ୍ତିକ ମନ୍ତ୍ର ଦେଇଛନ୍ତି, ଧ୍ୟାନ ରୂପକ ଆସନ ପ୍ରାଣାୟାମ ଶିଖେଇଛନ୍ତି। ଇଏ ଧ୍ୟାନ ଆସନ ପ୍ରାଣାୟାମ ନାମ ରୂପକ ଗୋଜ ବା ଗୋଟେ ଅସ୍ତ୍ରକୁ ନେଇ ସେ କ'ଣ କରିଛି? ସିଏ କୁଣ୍ଡଳିନୀକୁ ଜାଗ୍ରତ କରିଛି। ଗା ଆଉ ଡି, ଡି ମାନେ ଉଣ୍ଡିବା, ଗା ମାନେ ଶରୀର।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି